ଭଦ୍ରକର ଐତିହାସିକ କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ସହର। 9 ଦିନ ଧରି ଚାଲିବାକୁ ଥିବା କାଳୀପୂଜାର ପ୍ରସ୍ତୁତି ସରିଛି। କେଉଁଠି କାରିଗରମାନେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି ତ ଆଉ କେଉଁଠି ଚାଲିଛି ଆକର୍ଷଣୀୟ ତୋରଣର ସାଜସଜ୍ଜା। ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୁଲିସ ପକ୍ଷରୁ କି ପ୍ରକାର ବ୍ୟବସ୍ଥା କରାଯାଇଛି, ସେ ନେଇ ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି ମନୋଜ ରାଉତ।
ଯେହେତୁ କାଳୀ ପୂଜା ଇଏ ଏବର ନୁହେଁ, ବହୁତ ପୁରୁଣା ଏବଂ ଐତିହାସିକ ବୋଲି ଏଇଟା ଭଦ୍ରକରେ ସମସ୍ତେ ଜାଣିଛନ୍ତି। ୟାର ଲୋକ ସମାଗମ ଏଥର ଆମେ ଆଶା କରୁଛୁ ଗତ ଥରଠୁ ନିଶ୍ଚୟ ଅଧିକା ହେବ। ତେଣୁ ସେଇ ଦୃଷ୍ଟିରେ ଆମେ ତାକୁ ବିଭିନ୍ନ ପ୍ରକାର ଭିଡ଼ ତଥା ଯେଉଁ ମେଳାର ବର୍ତ୍ତମାନ ଆୟୋଜନ ମାନେ ଚାଲିଛି, ତାକୁ ସବୁ ଆଖି ଆଗରେ ରଖିକି ଆମେ ବିଭିନ୍ନ ପ୍ରକାର ଆୟୋଜନ କରୁଛୁ। ସେଥିରେ ମୁଖ୍ୟତଃ ଆମର ଟ୍ରାଫିକଟାକୁ ଦେଖୁଛୁ। ଗଲାଥର ଟ୍ରାଫିକର କଞ୍ଜେସନ୍ ହେଇଥିଲା, ତା ପାଇଁ ଆମେ ବିଭିନ୍ନ ନୂଆ ରୁଟ୍ ଏବଂ ରେଷ୍ଟ୍ରିକ୍ସନ୍ କରୁଛୁ। ଗୋଟେ ରୁଟ୍ ଏଥର କରାହେଇଛି ଆମର ଲେଫ୍ଟ ସାଇଡ଼୍ ଚରମ୍ପାକୁ ଗଲେ ସେଠୁ ଡାଇରେକ୍ଟ ଆମେ କରୁଛୁ ରେଲୱେ ଲାଇନ୍କି, ଯେଉଁଟାକି ଆଉ ଭିତରକୁ ସେମାନେ ଡଗରା ସାହି ଦେଇକି ଯିବେନି। ୟା ଛଡ଼ା ଆମର ମୁଖ୍ୟତଃ ରହିଛି ସ୍ନାଚିଂ ଉପରେ, ସ୍ନାଚିଂ ଏବଂ ଇଭ୍ଟିଜିଂ ଉପରେ ରହିଛି। ତେଣୁ ୟା ପାଇଁ ଆମେ 8ଟି ଛୋଟ ଛୋଟ ସ୍କ୍ୱାଡ଼ କରିଛୁ। ସେଥିରେ ଝିଅମାନଙ୍କର କିଛି କରାହେଇଛି ଏବଂ କିଛି ଜେଣ୍ଟସ୍ ପିଲାଙ୍କ, ଆମର ପୁଲିସ ପର୍ସନାଲ ସବୁ ସିଭିଲରେ ରହିବେ। ତେଣୁ ଇଭ୍ଟିଜିଂ ପାଇଁ ଆମେ ଝିଅମାନଙ୍କୁ ୟୁଟିଲାଇଜ୍ କରୁଛୁ ଏବଂ କିଛି ଗତଥର ଆମେ ଦେଖିଥିଲୁ ବଞ୍ଜାରା ଲେଡ଼ିଜ୍ ମାନେ ଆସିକି ଆମର ସ୍ନାଚିଂ କରିଛନ୍ତି, ମୋବାଇଲ ସ୍ନାଚିଂ, ହାର ସ୍ନାଚିଂ। ତେଣୁ ତାଙ୍କ ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ ଏବଂ ଆମର ପୁଅ ପିଲାଙ୍କୁ ନେଇକି, ଜେଣ୍ଟସ୍ ପିଲାଙ୍କୁ ନେଇକି, ଆମର ପୁଲିସ ଟିମ୍କୁ ନେଇକି ଆମେ ମଧ୍ୟ 5ଟି ଟିମ୍ କରୁଛୁ ଏବଂ ଏରିଆ ଡିଭାଇଡ଼ କରୁଛୁ। ଯେଉଁଟା ଭିଡ଼ ଏରିଆ ଏବଂ ଭଲନରେବୁଲ୍ ପଏଣ୍ଟ ଆମେ ଜାଣିଛୁ, ତା ପାଇଁ ଆମେ ସ୍ପେଶାଲ ରଖିଛୁ, ଯେମିତି 100 ମିଟର ଭିତରେ ଗୋଟେ ଗୋଟେ ସ୍କ୍ୱାଡ଼ ଆମର ରହିବ। ତେଣୁ ଆମେ ତୀକ୍ଷ୍ଣ ନଜର ରଖିବୁ ସବୁ କ୍ରିମିନାଲକୁ। ତା ସହିତ ଯେତେ କ୍ରିମିନାଲ ଆମର ରିସେଣ୍ଟ ଧରା ହେଇଛନ୍ତି, ତାର ଆମେ ଗୋଟେ ବଡ଼ ବଡ଼ ବ୍ୟାନର ତିଆରି କରୁଛୁ। ସେ ବ୍ୟାନର ଗୁଡ଼ାକ ଆମେ ବିଭିନ୍ନ କନସ୍ପିକୁଅସ୍ ପ୍ଲେସ୍ରେ ଆମେ ରଖିଛୁ, ଲୋକଙ୍କୁ ମାରିଛୁ। ଲୋକଙ୍କୁ ସାବଧାନ କରିବା ପାଇଁ ଇଭିନ୍ ଆମେ ଦେବୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ମଧ୍ୟ ଆମର ଜିଲ୍ଲା ପୋଲିସରେ ଆମେ ସେଇଟା ଦେଇଛୁ। ତେଣୁ ସବୁଆଡ଼କୁ ଆମେ ଚେଷ୍ଟା କରିଛୁ କୌଣସି ପ୍ରକାର ଯେମିତି ଛିନତାଇ, ଚୋରି, ଇଭ୍ଟିଜିଂ ନ ହୁଏ, ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ଉପଭୋଗ କରିବେ, ସେ ଦୃଷ୍ଟିରୁ ଆମେ ସବୁ ପ୍ରକାର ବିଧି ବନ୍ଦୋବସ୍ତ କରୁଛୁ।
ତେବେ ସାର୍, ଲକ୍ଷାଧିକ ଲୋକଙ୍କୁ ଦୃଷ୍ଟିରେ ରଖି କେତେ ଫୋର୍ସ ଆରେଞ୍ଜମେଣ୍ଟ ହେବାର ସମ୍ଭାବନା ଅଛି?
ବର୍ତ୍ତମାନ ଆମେ 20ରୁ 25 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ ହେବା ସହିତ ଶତାଧିକ ପୁଲିସ ଅଫିସର ଆସିବେ, ଯେଉଁମାନେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକର DSP, additional SP, inspector, sub inspector ପ୍ରାୟ 100ରୁ ଉର୍ଦ୍ଧ୍ୱ ରହୁଛନ୍ତି। ତେଣୁ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ଯେମିତି ହେବ, ସେଇ ବିଷୟରେ ଆମେ ସେଇଭଳି ଆରେଞ୍ଜମେଣ୍ଟ କରିଛୁ।
ତେବେ ସାର୍, ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଏଇ ଯେଉଁ ଭିଡ଼ ଭିତରେ ବିଶେଷ କରି ମହିଳାମାନେ ଯେଉଁ ଯାଉଛନ୍ତି ସୁନା ଗହଣା ପିନ୍ଧିକି, ଯେଉଁ ଲୁଟପାଟ ହେଉଛି, ତ ଆପଣଙ୍କୁ ଟିକେ ବର୍ଡ଼ନ ହେଉଛି, ତ ତାପରେ କ'ଣ ସାର୍ ସମାଜକୁ ମେସେଜ ଦେବେ, ବିଶେଷ କରି ମହିଳା ଭଉଣୀମାନଙ୍କ ପାଇଁ?
ତ ମହିଳା ଭଉଣୀକି କହିବି, ସେମାନେ ସଜାଗ ରୁହନ୍ତୁ। ସଜାଗ ରହିଲେ ନିଶ୍ଚୟ ଏଇଟା ଆମର ଦୂରୀଭୂତ ହୋଇପାରିବ। ତେଣୁ ମୋବାଇଲ ସେମାନେ ଧରିକି ଯାଉଛନ୍ତି ହାତରେ, ତାକୁ ବ୍ୟାଗରେ ରଖନ୍ତୁ। ସୁନା ପିନ୍ଧିବା ସାଙ୍ଗରେ କିଛି ନାହିଁ, ସମସ୍ତେ ସୁନା ପିନ୍ଧିବେ, ଯାଇପାରିବେ, କିନ୍ତୁ ନିଜେ ସଜାଗ ରହିବା ଉଚିତ। ସେମାନେ ଜାଣିବା ଉଚିତ ନା ମୁଁ ପିନ୍ଧିକି ଯାଉଛି ଭିଡ଼ ଭିତରେ, ନିଶ୍ଚୟ ଯେଉଁ ଭିଡ଼ ରହୁଛି, ଏତେ ଭିଡ଼ ଗୋଟେ ଗୋଟେ ଦିନ ହେଇଯାଏ ଯେ ସେଠି ସେ ନିଜେ ବି ଜାଣିପାରନ୍ତିନି କେଉଁଠି ନିଜେ ଠିଆ ହେଲା ବେଳେ ମୁଭ୍ କରିକି ଚାଲିଯିବେ ଭିଡ଼ ସ୍ରୋତରେ। ତେଣୁ ସେମାନେ ଟିକେ ସଜାଗ ରହିବେ ଏବଂ ଆମର ବିଭିନ୍ନ ହେଲ୍ପଲାଇନ୍ ନମ୍ବର ଆମେ ଜାରି କରୁଛୁ, ସେଠି ଆମକୁ ଯେଉଁଠି ଯାହା ପ୍ରୋବ୍ଲେମ୍ ହେବ ଆମକୁ ଇମିଡ଼ିଏଟଲି କଣ୍ଟାକ୍ଟ କରିବେ।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।